ଇଲେକ୍ଟ୍ରାଲ ବଣ୍ଡ ଆସିଲା ବେଳେ ସମସ୍ତଙ୍କୁ ଧାରଣା ଦିଆଯାଇଥିଲା, ଆ ଭିତରେ ସ୍ୱଚ୍ଛତା ରହିବ, ଯିଏ ପଇସା ଦେବେ, ଯେଉଁମାନେ ଯାହା ଦେଉଛନ୍ତି ଭିତିରି ଭାବରେ ଦେବେ ନାହିଁ ଏବଂ ସ୍ୱଚ୍ଛତା ରହିବ ଆ ଭିତରେ। ଦେଖାଗଲା ସବୁଠାରୁ ଅସ୍ୱଚ୍ଛ ବ୍ୟବସ୍ଥା ଇଲେକ୍ଟ୍ରାଲ ବଣ୍ଡ ହେଲା ଏବଂ ଯେତେ ଟଙ୍କା ଆସିଲା ତାର 90%ରୁ ଉର୍ଦ୍ଧ୍ୱ ପାଖାପାଖି ଟଙ୍କା ମାନେ ବଣ୍ଡ ଗଲା, ବଣ୍ଡର ସପୋର୍ଟ ଗଲା ଆଙ୍କ ପାଖକୁ, ମୋଦି ସରକାର ପାଖକୁ। ଯେଉଁଥିପାଇଁ କି ଏବଂ ଯେଉଁଠି ଯେଉଁଠି ସରକାରମାନେ ଅଛନ୍ତି, ବିଶେଷ ଭାବରେ ଏଠି ଗୋଟେ ରିଜନାଲ ପାର୍ଟିର ସରକାର ଅଛି, ତାକୁ ଆଙ୍କ ପାଖକୁ ଗଲା, ବିଜୁ ଜନତା ଦଳ ପାଖକୁ। ସେ ଅନୁସାରେ ଏଠୁ ସେ ଏଇ ସମ୍ପର୍କରେ ଯେତେବେଳେ ଆଙ୍କର ସୁପ୍ରିମକୋର୍ଟ ମାନ୍ୟବର ଜଷ୍ଟିସ୍ ଜଜ୍ମାନଙ୍କର ଆଖି କାନ ଖୋଲା ଅଛି, ସେ ଦେଖିପାରିଲେ ଏ ସବୁଠାରୁ ଅସ୍ୱଚ୍ଛ ବ୍ୟବସ୍ଥା ହେଉଛି ଏଇ ଇଲେକ୍ଟ୍ରାଲ ବଣ୍ଡ। ଏଠୁ ତାରି ଉପରେ ଆଜି ତାଙ୍କର ନିଷ୍ପତ୍ତି ତାଙ୍କର ଜଣାଇଛନ୍ତି ଏବଂ ସେ ନିଷ୍ପତ୍ତିକୁ ଆମେ ନିଶ୍ଚୟ ସମସ୍ତେ ସ୍ୱାଗତ କରୁଛୁ। ଏବଂ ଆହୁରି ସ୍ୱଚ୍ଛତା ଆସିବା ପାଇଁ ଇଲେକ୍ସନ କମିଶନର ମଧ୍ୟ ଆବଶ୍ୟକତା ଅଛି। ସେ ନିଅନ୍ତୁ, ଆ ଉପରେ ଇଲେକ୍ସନ କମିଶନର ଅନେକ ଆଇନ ପରିବର୍ତ୍ତନ କରନ୍ତୁ, ଯେଉଁଥିରେ ସମସ୍ତେ ଯେଉଁ ପଇସା ପାଉଛନ୍ତି ତାର ହିସାବ ଜନସାଧାରଣ ଜାଣିପାରିବେ।